ପ୍ଲସ୍ ଖବର ହିଁ।
ଘଟିପିରି ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖୋଲିଲା ଧାନ ମଣ୍ଡି। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ଗ୍ରାମର ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଖୋଲିଲା ଧାନ ମଣ୍ଡି। ଗ୍ରାମର ସଭାପତିଙ୍କ ଦ୍ୱାରା ଏହି ଧାନ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ସେକ୍ରେଟାରୀ, ପ୍ରେସିଡେଣ୍ଟ, ସମାଜସେବୀ, ଅଞ୍ଚଳର ସରପଞ୍ଚ, ନ୍ୟାୟ ସରପଞ୍ଚ ଏବଂ ମିଲର, ଚାଷୀ ଏବଂ ଗ୍ରାମବାସୀଙ୍କ ଉପସ୍ଥିତିରେ ଏହି ଧାନ ମଣ୍ଡି ଖୋଲାଯାଇଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣଙ୍କ ପରିଚୟ?
ମୁଁ ଗାଁର ସଭାପତି, ଘଟିପୁରୀ ଗାଁର ସଭାପତି।
କ'ଣ କହିବା, ଆଜି ଧାନ ମଣ୍ଡି ଉଦ୍ଘାଟନ ହେଲା?
ଏ ବହୁତ ବଡ଼ ଖୁସିର କଥା। ସରକାରଙ୍କର ଯେଉଁ ନାରୀ ଶକ୍ତି ଉପରେ ଯେଉଁ ମାନେ ପ୍ରୟାସର ଜାରି ରଖିଛନ୍ତି, ନାରୀ ଶକ୍ତିଙ୍କୁ ଯେଉଁ ଦେଇଛନ୍ତି, ଅଧିକାରଟା ଦେଇଛନ୍ତି, ସେଇଟା ଆଜି ଆମେ କାର୍ଯ୍ୟକ୍ଷେତ୍ରରେ ଦେଖୁଛୁ। ଆଉ ଇଏ ଆମ ରାଧାକୃଷ୍ଣ SSC ଗ୍ରୁପର ଦ୍ୱିତୀୟ ବର୍ଷ ଧାନ ମଣ୍ଡି ହାତକୁ ନେବା। ଆଉ ପୂର୍ବ ବର୍ଷ ମଧ୍ୟ ସାଫଲ୍ୟ ମଣ୍ଡି ସହିତ ବହୁତ ଭଲ କାମ କରିଥିଲେ। ଆଉ ସରକାର ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଯେ ପୁଣି ଏଇ ବର୍ଷ ଧାନ ମଣ୍ଡି କରିବା ପାଇଁ ତାଙ୍କୁ ସୁଯୋଗ ଦେଇଥିବାରୁ ମୁଁ ସରକାରଙ୍କ ପାଖରେ ଚିରଋଣୀ।
ସହାୟକ ଗୋଷ୍ଠୀର ସେକ୍ରେଟାରୀ। ଆମକୁ ସରକାର ଗଲା ବର୍ଷ ଦେଇଥିଲେ ଧାନ ମଣ୍ଡି, ଏ ବର୍ଷ ବି ଆମ ଉପରେ ଆଶା ପ୍ରକଟ କରିକି ଦେଇଛନ୍ତି। ତେଣୁ ଆମେ ସରକାରଙ୍କ ଉପରେ ପାଖରେ ନିଶ୍ଚିତ ଭାବରେ ଋଣୀ। ଆଉ ସରକାରଙ୍କର ଏ ବିଶ୍ୱାସ ଆଶା ଆମେ କାର୍ଯ୍ୟକାରୀ କରିବୁ ଏବଂ ନାରୀ ଶକ୍ତି ଉପରେ ତାଙ୍କର ଯେଉଁ ବିଶ୍ୱାସ ଆଉ ଠାକୁରଙ୍କର ଆଶୀର୍ବାଦରେ ଆମେ ନିଶ୍ଚିତ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବୁ ବୋଲି ମୋର ବିଶ୍ୱାସ।
ଧନ୍ୟବାଦ। ପରିଚୟ?
ମୁଁ ରମେଶ ଚନ୍ଦ୍ର ପଣ୍ଡା, ଜଣେ ସମାଜସେବୀ ଏବଂ ଜଣେ ଚାଷୀ ମଧ୍ୟ।
କ'ଣ କହିବେ, ଆଜିର ଉଦ୍ଘାଟନ ଉତ୍ସବରେ
ଆଜି ତ ଉଦ୍ଘାଟନ ହେଲା। ଏମାନେ ନାରୀ ଶକ୍ତି ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ସଂଘକୁ ଆମର ସରକାର ଦେଇଛନ୍ତି।
ଆଜିର ଉଦ୍ଘାଟନ ଉତ୍ସବରେ
ଆଜି ତ ଉଦ୍ଘାଟନ ହେଲା। ଏମାନେ ନାରୀ ଶକ୍ତି ରାଧାକୃଷ୍ଣ ସ୍ୱୟଂ ସହାୟକ ଗୋଷ୍ଠୀ ସଂଘକୁ ଆମର ସରକାର ଦେଇଛନ୍ତି ଧାନ ବିକ୍ରି କରିବା ପାଇଁ। ଏଇଟା ଭଲ ପଦକ୍ଷେପ। ତେଣୁ ଗଲା ବର୍ଷ ବି ସେମାନେ କରିଥିଲେ, ଏ ବର୍ଷ ବି କରୁଛନ୍ତି। କିନ୍ତୁ ଆମେ କଲେକ୍ଟରଙ୍କୁ ଗଲା ବର୍ଷ ବି ଭେଟିଥିଲୁ, ଏ ବର୍ଷ ବି ଆମର ନବନିର୍ମାଣ କୃଷକ ସଂଗଠନ ତରଫରୁ ଯାଇକି ଭେଟିଛନ୍ତି। କଲେକ୍ଟର କହିଛନ୍ତି କ'ଣ ଚାଷୀଙ୍କର କୌଣସି କଟନୀ ଛଟନୀ ହେବନି। ଯେଉଁଗୁଡ଼ା ମଏଶ୍ଚର ଥିବ 18% ଭିତରେ, 18% ଭିତରେ ଥିଲେ କଟନୀ ଛଟନୀ କିଛି ହେବନି। 18% ଏବଭ ଥିଲେ ସେ ପରସେଣ୍ଟ ଅନୁସାରେ ସେ କଟିଂ କରିବେ। ଧାନ ପ୍ରକୃତ ମୂଲ୍ୟ ଯେମିତି ଚାଷୀ ପାଇବେ, ସେ ଅନୁସାରେ ଆମର ମଣ୍ଡି ଏଠି ହେଉ। ସବୁ ଲୋକଙ୍କ ସହଯୋଗ, ସବୁ ଲୋକଙ୍କର ସହଯୋଗ କାମନା କରୁଛୁ, ଯେମିତି ଏଠି ସୁରୁଖୁରୁରେ ଯେମିତି ଆମର ଧାନ ମଣ୍ଡି ଚାଲୁ।
ଆଜି ମଣ୍ଡି ଖୋଲିଲା, ଆପଣ ଚାଷୀ, କ'ଣ କହିବେ?
ଆଜ୍ଞା, ମଣ୍ଡି ସୁରୁଖୁରୁରେ ଚାଲିଲେ ଚାଷୀଙ୍କର କିଛି ଅଭିଯୋଗ ଆସିବନି, କହିବେନି। ଚାଷୀ ଠିକରେ ଚଳିଲେ ଆଜ୍ଞା ସଂସାର ଠିକରେ ଚଳିବ ଆଜ୍ଞା।
ନୂଆ କିନା ମଣ୍ଡି ଖୋଲିଲା।
ମୁଁ ଏକ୍ସ ସରପଞ୍ଚ ଏଠି ଘଟିବିଜିବିର। ତ ଆଜି ମଣ୍ଡି ଏଠି ଖୋଲିଲା, ପୁଣି ଏଇଟା ବଡ଼ ଶୁଭ ସୁଖର ବିଷୟ ଯେ ସରକାରଙ୍କର ବିଶ୍ୱାସ ଆସିଛି SSA ଗ୍ରୁପଙ୍କ ଉପରେ। ଏବେ ଯେଉଁ ଥିଲା ସୋସାଇଟି ମାଧ୍ୟମରେ ଚାଷୀ ବହୁତ ହଇରାଣ ହେଇ ମାନେ କାନ୍ଦିଛନ୍ତି। ଆଜି ୟା ମାଧ୍ୟମରେ ଗଲା ବର୍ଷ ସୁରୁଖୁରୁରେ ଦିଆଯାଇଛି ଏବଂ ଏ ବର୍ଷ ମଧ୍ୟ ସୁରୁଖୁରୁରେ ଦିଆଯିବ ବୋଲି ଆଶା କରୁଛୁ। ତେଣୁ ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ ଏଇ ମଣ୍ଡିକି ସବୁ ବର୍ଷ ସରକାର ଦିଅନ୍ତୁ ଏବଂ ସୁରୁଖୁରୁରେ ଧାନ ମଣ୍ଡି ଚାଲୁ।
ବସ୍ତା ପାଇଁ କ'ଣ ଯେଉଁ ବ୍ୟବସ୍ଥା କରିଛନ୍ତି?
ବସ୍ତା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ଛଟିଂ କଟିଂ ଯେଉଁଟା କରିଛନ୍ତି, କଲେକ୍ଟର କହୁଛନ୍ତି ଯେ ବର୍ତ୍ତମାନ ଏଇଟା କଟିଂ ହେବ ନାହିଁ। ବସ୍ତାଟା ବସ୍ତା ପିଛା କି କୁଇଣ୍ଟାଲ ପିଛା ସେ 200 2 କେଜି କାଟିବା ପାଇଁ କହିଛନ୍ତି ବା ଇଏ 4 କେଜି କହୁଛନ୍ତି, କିନ୍ତୁ 4 କେଜି ତ କୌଣସି କଟା ହେଇନି। ସରକାରକୁ ମନା କରୁଛନ୍ତି କାଟନି ବୋଲି, କିନ୍ତୁ ଏଇଟା ହେଇଛି। ଆମେ ଏଇଟା କ'ଣ ହେବ ଆଗାମୀ ଦିନରେ ଆମେ ବୁଝିକି କଥାବାର୍ତ୍ତା ହେବୁ, କିନ୍ତୁ ବର୍ତ୍ତମାନ ପାଇଁ ମଣ୍ଡି ଚାଲୁ। ଆଜି ଦିନରେ ମଣ୍ଡି ଚାଲିବ। ୟା ପରେ କ'ଣ ହେଉଛି କ'ଣ ନାହିଁ, ଆମେ ସମସ୍ତଙ୍କୁ ନବନିର୍ମାଣ କୃଷକ ସଂଘ ସାଙ୍ଗରେ ଆମେ ଯୋଗାଯୋଗ କରି କ'ଣ ହେବ କ'ଣ ନାହିଁ ସେ କଥା ହେବ, କିନ୍ତୁ ଆଜି ସୁରୁଖୁରୁରେ ମଣ୍ଡି ଚାଲୁ।
ଧନ୍ୟବାଦ।
ଆଉ କ'ଣ ଆଉ କାମ ଅଛି? ଥଣ୍ଡାକୁ ପିଲେଣି, ଆଉ କିଛି ବ୍ୟବସ୍ଥା କର।
ନାଇଁ ନାଇଁ, ଶୁଣ ଆବ ଘଣ୍ଟା।
Hostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus.